କଟକରେ କମିଶନରେଟ୍ ପୋଲିସର ଫ୍ଲାଗ ମାର୍ଚ୍ଚ। ସିଆରପିଏଫ୍ ଟିମ୍ ସହିତ କମିଶନରେଟ୍ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ। ସମସ୍ତ ବରିଷ୍ଠ ଅଧିକାରୀ ଏହି ଫ୍ଲାଗ ମାର୍ଚ୍ଚରେ ଯୋଗ ଦେଇଛନ୍ତି। ରେଳ ଷ୍ଟେସନଠାରୁ ରାଣୀହାଟ, ମଙ୍ଗଳାବାଗ ଦେଇ ପୁରୀଘାଟ, ଦେବୀଗଡ଼ା ପର୍ଯ୍ୟନ୍ତ ହୋଇଛି ଏହି ଫ୍ଲାଗ ମାର୍ଚ୍ଚ। ଶାନ୍ତି ଶୃଙ୍ଖଳାରେ କଟକ ଦଶହରା ପାଳନ ପାଇଁ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। ସୁରୁଖୁରୁରେ ଦଶହରା ପାଇଁ କଟକରେ ନିୟୋଜିତ ହେବେ 65 ପ୍ଲାଟୁନ୍ ପୋଲିସ ଫୋର୍ସ। ଦୁଇ କମ୍ପାନୀ ସିଆରପିଏଫ୍ ଏବଂ ଦୁଇ ପ୍ଲାଟୁନ୍ କ୍ୟୁଆରଟି ଟିମ୍ ପୂଜା ସମୟରେ ନିୟୋଜିତ ହେବେ। ସହରରେ 31ଟି ଏଡ୍ ପୋଷ୍ଟ କରାଯାଇଛି। ସୁନା ଓ ରୂପା ମେଢ଼ ଥିବା 40ଟି ମଣ୍ଡପରେ ଆର୍ମଡ ଗାର୍ଡ ନିୟୋଜିତ ହେବେ। ପାରମ୍ପରିକ ବାଜାକୁ କମ୍ ଶବ୍ଦରେ ବଜାଇବାକୁ ଅନୁରୋଧ କରିଛନ୍ତି ଡିସିପି ଜଗମୋହନ ମୀନା। ତେବେ ଭସାଣି ବେଳେ ରାତି 12ଟା ପରେ ପାରମ୍ପରିକ ବାଦ୍ୟ ବାଜିପାରିବ ବୋଲି ସେ କହିଛନ୍ତି। କଟକ ଡିସିପି ଜଗମୋହନ ମୀନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି।
ଦେଖନ୍ତୁ, ଆଜି ଷଷ୍ଠୀ ପୂଜା। କଟକରେ ଗୋଟେ ପ୍ରକାରର ଦଶହରାର ମାହୋଲ ଦେଖିବାକୁ ମିଳିଛି। କମିଶନରେଟ୍ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ସୁରକ୍ଷାର ଏବଂ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ କରୁଛନ୍ତି କମିଶନରେଟ୍ ପୁଲିସ। ଡିସିପି ଅଛନ୍ତି, ଲିଡ୍ କରୁଛନ୍ତି ଫ୍ଲାଗ ମାର୍ଚ୍ଚକୁ। ସାର୍, ୟାର ଉଦ୍ଦେଶ୍ୟ କ'ଣ?
ୟାର ଉଦ୍ଦେଶ୍ୟ ହେଉଛି କି ଆଜି ମାଙ୍କର ପୂଜା ଆରମ୍ଭ ହେଉଛି ଆଉ ଷଷ୍ଠୀ ଆଜି ଆରମ୍ଭ ହେଉଛି, ତ ସେଥିପାଇଁ ଲୋକମାନେ ଭିତରେ ବିଶ୍ୱାସ ଜଗାଇବା ପାଇଁ और ଆଣ୍ଟି ସୋଶାଲ ମାନେ ଭିତରେ ଭୟ ସୃଷ୍ଟି କରିବା ପାଇଁ ଏଇଟା କରାଯାଉଛି।
ମୋ ପାଖରେ କିଛି ସ୍ପେଶାଲ ଆରେଞ୍ଜମେଣ୍ଟସ୍ ଆପଣ ଏଥର କରିଛନ୍ତି?
ଯେମିତି ମୁଁ ବ୍ରିଫିଂ ସମୟରେ କହିଥିଲି କି ମେଢ଼ ଜାଗାରେ ଆମର ପୋଲିସ ଡିପ୍ଲୟମେଣ୍ଟ ହେଇଛି, ଅର୍ଣ୍ଣାମେଣ୍ଟାଲ ମେଢ଼ରେ ଆର୍ମଡ ଗାର୍ଡ ଡିପ୍ଲୟମେଣ୍ଟ ହେଇଛି, 35ଟା ଏଡ୍ ପୋଷ୍ଟ ହେଇଛି ଆଉ ତା ସହିତ ଆମର ଟ୍ରାଫିକ୍ ଡିପ୍ଲୟମେଣ୍ଟ ମଧ୍ୟ ହେଇଛି।
ପୁରା ସିଆରପିଏଫ୍ର ଟ୍ରୁପ୍ ଅଛନ୍ତି, ଦୁଇ କମ୍ପାନୀ ଟ୍ରୁପ୍ ଅଛନ୍ତି ଏବଂ ତା ସହିତ କମିଶନରେଟ୍ ପୁଲିସର 12 ପ୍ଲାଟୁନରୁ ଅଧିକ ପୁଲିସ ଫୋର୍ସ ଏହି ଫ୍ଲାଗ ମାର୍ଚ୍ଚରେ ସେମାନେ ଯୋଗ ଦେଇଛନ୍ତି। ଏବଂ ଯେଉଁ ରହିଛି କଟକର ଷ୍ଟେସନ ରହିଛି, ରେଲୱେ ଷ୍ଟେସନ, ସେଇ ଜାଗାରୁ ଏଇ ଫ୍ଲାଗ ମାର୍ଚ୍ଚ ବାହାରିଛି। ଯେମିତି ଡିସିପି କହୁଥିଲେ ଯେ ଗୋଟେ ଅପରାଧୀଙ୍କ ଭିତରେ ଭୟ ସୃଷ୍ଟି କରାଯିବ ଏବଂ ସାଧାରଣ ଜନତାଙ୍କ ଭିତରେ ଏମିତି ଗୋଟେ ବାତାବରଣ ତିଆରି କରିବାକୁ ପୁଲିସ ଚେଷ୍ଟା କରୁଛି, ସେମାନେ ଭୟଶୂନ୍ୟ ହୋଇକରି ଏହି ପାର୍ବଣକୁ ଉପଭୋଗ କରିବେ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।